ପାଟିରେ ଫୁଟିଥିଲା ବୋମା, ଆଖି ବୁଜିଲା ଦନ୍ତା ହାତୀ। ଭରତପୁର ଜଙ୍ଗଲରେ ଆଖି ବୁଜିଛି ଦନ୍ତା ହାତୀ। ପାଟିରେ ବୋମା ବିସ୍ଫୋରଣ ଘଟି ଗୁରୁତର ହୋଇଥିବା ହାତୀର ଗତକାଲି ବିଳମ୍ବିତ ରାତ୍ରିରେ ମୃତ୍ୟୁ ଘଟିଛି। ହାତୀଟି ଗୁରୁତର ହୋଇ ଭରତପୁର ଜଙ୍ଗଲରେ ପଡ଼ିଥିବା ବେଳେ ଡିଏଫଓ ଶରତ ଚନ୍ଦ୍ର ବେହେରା, ଓୟୁଏଟି ନନ୍ଦନକାନନର ପଶୁ ଚିକିତ୍ସକ ଡକାଇ ହାତୀର ଚିକିତ୍ସା କରାଇଥିଲେ। ପ୍ରାଥମିକ ଚିକିତ୍ସା ବେଳେ ଜଣାପଡ଼ିଥିଲା ଯେ ବୋମା ଖାଇ ହାତୀର ଜିଭ ଛିଡ଼ିଯାଇଥିବା ବେଳେ ମାଢ଼ି ଓ ମୁହଁରେ ହାଡ଼ ନଷ୍ଟ ହୋଇଯାଇଥିଲା। ହାତୀଟି ଅନେକ ଦିନରୁ କିଛି ଖାଇପାରିନଥିବାରୁ ଅସୁସ୍ଥ ହୋଇପଡ଼ିଥିଲା ବୋଲି କହିଥିଲେ ଚିକିତ୍ସକ। ହାତୀଟି ଅସୁସ୍ଥ ଥିବାରୁ ଆଣ୍ଟିବାୟୋଟିକ୍ ଦେବା ସହ ଡ୍ରେସିଂ କରାଯାଇଥିଲା। ଓୟୁଏଟି ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥ, ନନ୍ଦନକାନନ ଡକ୍ଟର ସନ୍ତୋଷ ଗୁପ୍ତା ହାତୀର ଚିକିତ୍ସାରେ ଲାଗିଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ହାତୀଟି ପ୍ରାୟ 10ରୁ 12 ଦିନ ହେବ ଖୋର୍ଦ୍ଧା ଅଞ୍ଚଳରୁ ଭରତପୁର ଜଙ୍ଗଲକୁ ଆସିଥିଲା। ତେବେ କେଉଁ ଜାଗାରେ କେଉଁ ପରିସ୍ଥିତିରେ ହାତୀଟି ବୋମା ଖାଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। Bureau report, News Today Live.